ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା, ଦେଖିବା, ପୁଣି ଦାନା ବାନ୍ଧୁଛି ଏକ ଲଘୁଚାପ। ଏହା ଓଡ଼ିଶାକୁ ମୁହାଁଇବ କି ତାମିଲନାଡ଼ୁ ମୁହାଁଇବ, ତା ସ୍ପଷ୍ଟ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ପୁରା ଭିଡ଼ିଓ ଉପରେ ନଜର ପକାଇବା। ସତ ହେବ କି ଭବିଷ୍ୟତବାଣୀ? ନଭେମ୍ବର ଓଡ଼ିଶାକୁ ଆସୁଛି ଆଉ ଏକ ବାତ୍ୟା, 15 ତାରିଖରେ ରଚିବ ତାଣ୍ଡବ। ଅକ୍ଟୋବର ନଭେମ୍ବର ମାସରେ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶୁଛି। ଅକ୍ଟୋବର 24 ତାରିଖରେ ବାତ୍ୟା ଦାନା ଏବଂ ତିନୋଟି ଜିଲ୍ଲାର ତାଣ୍ଡବ ରଚିଲା। ଦର୍ଶକ ବନ୍ଧୁ, ଏବେ ବି ବନ୍ୟା ପାଣି ଘେରରେ ଏବେ ଅଛନ୍ତି ଶହ ଶହ ଲୋକ। ଏହାପରେ ଆଉ ଏକ ବାତ୍ୟା ଏବେ ଓଡ଼ିଶା ମୁହାଁ ହେଉଛି। ପୁଣି ନଭେମ୍ବର ମାସରେ ଏକ ବଡ଼ ବାତ୍ୟା ହେବ ନେଇ ଭବିଷ୍ୟତବାଣୀ ମଧ୍ୟ କରାଯାଇଛି। ବର୍ତ୍ତମାନ ଦେଖିବା, ସେଇ ଭବିଷ୍ୟତବାଣୀ ହିଁ ସତ୍ୟ ହେଉଥିବାର ଅନୁମାନ କରାଯାଉଛି। ନଭେମ୍ବର ମାସ ଦ୍ୱିତୀୟ ସପ୍ତାହ ବେଳକୁ ଓଡ଼ିଶାର ପୁଣି ଏକ ବାତ୍ୟା ମାଡ଼ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଆସୁଥିବା ବାତ୍ୟାର ନାମ ହେଉଛି ଫେଙ୍ଗନ୍, ଯାହା ପୁଣି ଓଡ଼ିଶାର ମାଡ଼ ହୋଇପାରେ ଆଉ ସେଇଦିନ ରଚିବ ତାଣ୍ଡବ, ଯାହାର ମଧ୍ୟ ସ୍ପଷ୍ଟ ହୋଇଛି। ପୁଣି ନଭେମ୍ବର 5ରୁ 15 ତାରିଖ ଭିତରେ ଘୂର୍ଣ୍ଣିବଳୟ ଏବଂ ପରେ ବାତ୍ୟା ହେବ। ତେବେ ଆପଣଙ୍କୁ ଏ କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ଏ କଥାଟି ସମ୍ପୂର୍ଣ୍ଣ ସତ। ତେବେ ଅସିଲ ଝଡ଼ ଅତିଲ ଖଡ଼ିରତ୍ନ ପାଞ୍ଜିକାରେ ଲେଖାଯାଇଛି, ପୁଣି ଓଡ଼ିଶାରେ ହେବ ବାତ୍ୟା। ନଭେମ୍ବର ଆସୁଛି ଆଉ ଏକ ବାତ୍ୟା ଘୂର୍ଣ୍ଣିବଳୟ, ଯାହା ନଭେମ୍ବର 5ରୁ ନଭେମ୍ବର 15 ତାରିଖ ମଧ୍ୟରେ ହେବ ବାତ୍ୟା, ପୁଣି ଦେଖାଇବ କଳା ରୂପ। ଖଡ଼ିରତ୍ନ ପଞ୍ଜିକାରେ ଯାହା ଲେଖା ହେଇଛି, ତାହା ଏବେ ମଧ୍ୟ ସତ ହେବାକୁ ଯାଉଛି। ଏକଥା ଆମେ କହୁନାହୁଁ, ବାତ୍ୟା ନେଇ ପଞ୍ଜିକାରେ ଯାହା ଲେଖାଯାଇଛି। ତେବେ ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଖଡ଼ିରତ୍ନ ପଞ୍ଜିକା ଉପରେ ପୁଣି ବାତ୍ୟା ହେବ ବୋଲି ଲେଖାଯାଇଛି। ଅକ୍ଟୋବର ମାସ 23 ତାରିଖରେ ହେବ ବାତ୍ୟା, ପ୍ରଳୟ ରଚିବ, ସାମୁଦ୍ରିକ ଝଡ଼ ମାଡ଼ି ଆସିବ ଆଉ ତାହାପରେ ଗୋଟିଏ ଗୋଟିଏ ପୂରଣ ହେଉଛି। ଏହା ନଭେମ୍ବର ମାସରେ ବାତ୍ୟା ହେବ ନେଇ ଖଡ଼ିରତ୍ନ ପଞ୍ଜିକାରେ ଲେଖାଯାଇଛି। ତେବେ ପାଞ୍ଜିକାରେ ଲେଖାଯାଇଥିବା ପାଣି ବାଣୀ ଉପରେ ମଧ୍ୟ ଟିକେ ନଜର ରଖନ୍ତୁ। ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ। ଦେଖିବାକୁ ଗଲେ ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବାର ସମ୍ଭାବନା ମଧ୍ୟ ରହିଛି। ଲଘୁଚାପର ପରିଣତ ହୋଇ ବଡ଼ ବଡ଼ ଜୁଆର ମାଡ଼ି ଆସିବ। ତେବେ ବନ୍ୟା ଦ୍ୱାରା ବହୁ ଧନଜୀବନ ପ୍ରବାହିତ ହେବ। ତେବେ ଏମିତି କିଛି ଲେଖା ହୋଇଛି ଖଡ଼ିରତ୍ନ ପଞ୍ଜିକାରେ। ପଞ୍ଜିକାର ଏହି ଭବିଷ୍ୟତବାଣୀ ପରେ ଏବେ ପାଣିପାଗ ବିଭାଗର ଆକଳନ ଆହୁରି ଭୟ ବଢ଼ାଉଛି ଦର୍ଶକ ବନ୍ଧୁ। କିନ୍ତୁ କାରଣ ଅକ୍ଟୋବର ମାସ ଯେଉଁଭଳି ଭାବରେ ବାତ୍ୟା ନେଇ ପାଞ୍ଜିକାର ଭବିଷ୍ୟତବାଣୀ ସତ ହୋଇଛି, ପୁଣି ଆଉ ଏକ ବାତ୍ୟା ନଭେମ୍ବର ଆସୁଛି। ଦର୍ଶକ ବନ୍ଧୁ, ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ପୂର୍ବାନୁମାନ, ଆସନ୍ତା ନଭେମ୍ବର 5ରୁ 6 ତାରିଖ ବେଳକୁ ଉତ୍ତର ଆରବ ସାଗରରେ ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସମ୍ଭବ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇପାରେ। ପାଣିପାଗ ବିଭାଗ ଏଭଳି ଏକ ପୂର୍ବ ଅନୁମାନ କରିଛି। ଅକ୍ଟୋବର ମାସରେ ଯାହା ଆକଳନ ହୋଇଥିଲା, ତାହା ମଧ୍ୟ ସତ ହୋଇଛି। ଆଉ ଏବେ ପୁଣି ନଭେମ୍ବର ମାସରେ ପାଞ୍ଜିକାରେ ଲେଖାଯାଇଛି, ତାହା ପୁଣି ସତ ହେବ, ତାହା ପୁଣି ଓଡ଼ିଶାର ଅଧିକ କ୍ଷୟକ୍ଷତି ହେବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ, ଯେଉଁଭଳି ଦାନା ଆସିଲା, ଯେଉଁ ବାତ୍ୟା ଦାନା ଆସିଲା, ଲୋକମାନଙ୍କର ଏକ ଭୟ ସୃଷ୍ଟି କଲା। ପରେ ଦାନା ପରେ ବହୁତ କ୍ଷୟକ୍ଷତି ମଧ୍ୟ କରାଗଲା। ଦାନା ପରେ ଯେଉଁ ବାତ୍ୟା ହେଲା, ବାତ୍ୟା ପରେ ପୁଣି ଲଗାତାର ଭାବରେ ବନ୍ୟା ତିନୋଟି ଜିଲ୍ଲାରେ ପ୍ରବାହିତ ହେଉଛି। ବେଶୀ ପ୍ରବାହିତ ହେଉଛି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ। ବଡ଼ କଥା ହେଉଛି ଲୋକମାନଙ୍କର ଯେଉଁ ସମସ୍ୟା, କୃଷିଭିତ୍ତିକ ସମସ୍ୟା ଯେଉଁ ରହିଛି, ଲଗାତାର ଭାବରେ କୃଷକ ଭାଇମାନେ ଯେଉଁ ଦେଣଧାର କରି ନିଜ ଜମିକୁ ଚାଷ କ୍ଷେତ୍ରରେ ପରିଣତ କରିଥିଲେ ଏବଂ ଚାଷ କଲେ ତାଙ୍କର ନିଜର ଗୁଜୁରାଣ ମେଣ୍ଟାଇବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଥିମଧ୍ୟରୁ ସମସ୍ତେ ମଧ୍ୟ ବ୍ୟସ୍ତ ବିବ୍ରତ ଅଛନ୍ତି। ସରକାରଙ୍କର ସାହାଯ୍ୟକୁ ଅପେକ୍ଷା କରିଛନ୍ତି ଏବଂ ସରକାରଙ୍କ ସାହାଯ୍ୟ କେତେ ରହିବ ତାହା ମଧ୍ୟ ତ ସରକାର ଘୋଷଣା କରିନାହାନ୍ତି। କିନ୍ତୁ ସରକାର ଘୋଷଣାକୁ ଅପେକ୍ଷା କରିଛନ୍ତି ଚାଷୀମାନେ। ଯେଉଁ ଚାଷୀ ଜଣେ ଗରିବ ପରିମାଣ ବା ନିମ୍ନ ପରିବାରର ଲୋକମାନେ ଯେଉଁଭଳି ଚାଷ ଉପରେ ନିର୍ଭର କରୁଛନ୍ତି, ତା ଚାଷ ଉପରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମାନେ 1% ଧାନ ମିଳିବା କଷ୍ଟକର ହୋଇଚାଲିଛି। କିନ୍ତୁ ସମ୍ପୂର୍ଣ୍ଣ ଏକର ଏକର ଜମି ବର୍ତ୍ତମାନ 3 ଫୁଟ ଧାନ ଉପରେ 3 ଫୁଟ ପାଣିର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯାଇଛି। ଚାଷୀ କୂଳ ହତାଶ। ଯେଉଁଭଳି ଦାନାର ମାଡ଼ରେ ଚାଷୀ କୂଳ ହତାଶ ହୋଇଯାଇଛି, ଭାଙ୍ଗି ଦେଇଛି ମେରୁଦଣ୍ଡ। କୃଷି ଓ ଜୀବିକା ଭିତରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏବଂ ଯେଉଁମାନଙ୍କର ତିନୋଟି ମଣିଷର ନିହାତି ଯେଉଁ ତିନୋଟି ଅବସ୍ଥା ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ଗୋଟେର ବାତ୍ୟା ଆସିଲା, ତା'ର ପବନର ବେଗ ଅଧିକ ରହିଲା, ଗଛ, ବଡ଼ ବଡ଼ ଗଛ ଭାଙ୍ଗି ଘର ଦ୍ୱାରକୁ ମଧ୍ୟ ଭାଙ୍ଗିଦେଲା। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେଉଁ ଜମି ଉପରେ କୃଷକ ତାର ଜମି ଉପରେ ଚାଷ କରି ଦୁଇ ପଇସା ଇନକମ୍ କରିଥାନ୍ତା ଏବଂ ତାର ପରିବାର ପ୍ରତିପୋଷଣ କରିଥାନ୍ତା, ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲୋକମାନଙ୍କର ଦୁଃଖ କହିଲେ ନ ସରେ। ଯେଉଁ ବାତ୍ୟା ଆସିଲା, ଦୁଃଖ ଦେଲା ସମସ୍ତଙ୍କୁ ଏବଂ ସମସ୍ତଙ୍କୁ ମେରୁଦଣ୍ଡ ଭାଙ୍ଗିଲା। କିନ୍ତୁ ପରେ ପରେ ଏବେ ଯେଉଁ ଗୋଟେ ଆସୁଛି ଗୁଜବ, ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ପୁଣି ଏକ ଆସୁଛି ଆରବ ସାଗରରେ ଯେଉଁ ଚାଇନାର ଯେଉଁ ଚାଇନା ମଡ଼େଲ ଯେଉଁ ଆକଳନ କରିଛି, ତାହା ମଧ୍ୟ ଏକ ଲଘୁଚାପ, ଏକ ଡିପ୍ରେସନର ପରିଣତ ହେବ, ତାପରେ ଲଘୁଚାପ ହେବ, ତାପରେ ବାତ୍ୟା ରୂପ ହେବ। ଯାହା ତ ଆକଳନ କରାଯାଇଛି, ତାହା ମଧ୍ୟ ସ୍ପଷ୍ଟ ଆକଳନ କରିଥିଲେ ମଧ୍ୟ ତାହା ମଧ୍ୟ ଓଡ଼ିଶା ମୁହାଁ, କେତେ ଓଡ଼ିଶା ମୁହାଁ କି ତାମିଲନାଡ଼ୁ ମୁହାଁ ହେବ, ତା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଯେଉଁଭଳି ଭାବରେ ଲଘୁଚାପ ସୃଷ୍ଟି ହେଉଛି, ତା ଓଡ଼ିଶା ପାଇଁ ବିପଜ୍ଜନକ ଆଣିପାରେ ବୋଲି ଯେଉଁ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି, ତା କି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସେଥିମଧ୍ୟରୁ ଓଡ଼ିଶାର ଅଧିବାସୀମାନେ ଭୟରେ ସଂକୁଳିତ, ମାନେ ଭୟରେ ଅବସ୍ଥାରେ ଅଛନ୍ତି, କିପରି ଭାବରେ ସେମାନେ ଲଘୁଚାପକୁ ସାମ୍ନା କରିବେ ଏବଂ ଏଇଭଳି ଭାବରେ ଯେଉଁ ବାରମ୍ବାର ଲଘୁଚାପ ଆସୁଛି, ତା ଲୋକମାନଙ୍କୁ କି କ୍ଷତି କରିବ, ତା ତ ସମୟ କହିବ। ଓ ଦେଖିବାକୁ ଗଲେ ଯେଉଁ ଚାଇନା ମଡ଼େଲ ଯାହା ଆକଳନ କରିଛି, ଓଡ଼ିଶାର ପିଛା ଛାଡ଼ୁନି ବାତ୍ୟା। କିନ୍ତୁ ନଭେମ୍ବର ରଚିବ ପ୍ରଳୟ ଦାନା ପରେ ଆସୁଛି ବାତ୍ୟା ଫେଙ୍ଗନ୍। ଏଇ ଯେଉଁ ପେଙ୍ଗନକୁ ଯେଉଁ ଆସୁଛି, ଯେଉଁ ତାର ଯେଉଁ ବାତ୍ୟା ଆକଳନ ମଡ଼େଲ ଯେଉଁ ତାର ନାଁ ଦେଇଛି ଫେଙ୍ଗନ୍, ତା ଦାନା ପରେ ଫେଙ୍ଗନ୍ ଆସୁଛି। ଏ ଫେଙ୍ଗନ୍ କିପରି ଓଡ଼ିଶାକୁ କେତେ ପ୍ରଭାବିତ କରିବ, ତା ସ୍ପଷ୍ଟ କରିନଥିଲେ ମଧ୍ୟ ସେଥିମଧ୍ୟରୁ କ'ଣ ରହିବ ତାର ପ୍ରଭାବ, ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। କାରଣ ଏବେ ଗୋଟେ ବାତ୍ୟା ଯାଇସାରିଲା ପରେ ପୁଣି ଗୋଟିଏ ବାତ୍ୟା ଆସୁଛି। ଏ ବାତ୍ୟାର ନାମ ଲେଖା ହେଇଛି ଫେଙ୍ଗନ୍। ସେଥିପାଇଁ ସମସ୍ତେ ମଧ୍ୟ ଚିନ୍ତାରେ ଅଛନ୍ତି। ଏଟା ମଧ୍ୟ କିପରି ଭାବରେ କି ପ୍ରଭାବିତ ହେବ, ସେଥିପାଇଁ ସମୟକୁ ଅପେକ୍ଷା।